ନାସା ଓ ଏନ୍ଏଏସ୍ଏସ୍ ଦ୍ୱାରା ଆୟୋଜିତ ହୋଇଥିବା ବିଶ୍ୱସ୍ତରୀୟ ଚାମ୍ପିୟନ ଇନ୍ ନାସା ସ୍ପେସ୍ ପ୍ରତିଯୋଗିତା 2024ରେ ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲ ଦ୍ୱାରା ପିଲାଙ୍କୁ ମନୋନୀତ କରାଯାଇଛି। 100 ଦେଶରୁ ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତା ପାଇଁ ମନୋନୀତ ହୁଅନ୍ତି। ସେଥିରୁ ବିଶ୍ୱରେ ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲର 67ଟି ବିଜେତା ପ୍ରୋଜେକ୍ଟ ଓ 107ଟି ପୁରସ୍କାର ପ୍ରାପ୍ତ ପ୍ରୋଜେକ୍ଟ ହୋଇପାରିଛି।
ଆଉ ଆମେମାନେ ସବୁ 6, 7, 8ର ପିଲା, ଆମେ ସବୁ ସ୍ପେସ୍ ହୋଟେଲ ବିଷୟରେ ପ୍ରୋଜେକ୍ଟ ବନାଉଛୁ। ସେଥିପାଇଁ ଆଜି ଆମକୁ ପେନ୍, ବୁକ୍ ଆଉ ଟି ସାର୍ଟ ମିଳିଛି।
ଏହି ସଫଳତା ପାଇଥିବା ପ୍ରୋଜେକ୍ଟରେ 639 ଛାତ୍ରଛାତ୍ରୀ ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲ ଅଂଶଗ୍ରହଣ କରିଛନ୍ତି। ବିଶ୍ୱରେ ଆମ ଦେଶକୁ ନମ୍ବର ୱାନ୍ କରିବା ଉଦ୍ଦେଶ୍ୟରେ ଶ୍ରୀ ଚୈତନ୍ୟ ସ୍କୁଲର ପ୍ରିନ୍ସିପାଲ ଲୀଲାବତୀ ଚଗନ୍ତିଙ୍କ ସହିତ ଏଜିଏମ୍ ସାର୍ଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଏହା ସହ ଜଡ଼ିତ ସମସ୍ତଙ୍କର ସହଯୋଗିତା ଓ ପରିଶ୍ରମ ରହିଛି।
33 ବର୍ଷ ହେଲା ମୁଁ ଶିକ୍ଷକ ରହି ବହୁତ ପିଲାଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ଉନ୍ନତି ଏବଂ ତା'ର ଶିକ୍ଷାର କେମିତି ବିକାଶ ହେବ, ସେମାନେ କେମିତି ଆଗକୁ ବଢ଼ିବେ, ତା ପାଇଁ ବହୁତ କିଛି କରିଆସିଛି ଏବଂ ଆହୁରି ବି କରିବା ପାଇଁ ମୋର ଅଗାଢ଼ ପ୍ରୟାସ ଅଛି। ତା ଭିତରେ ମୁଁ ଆଜି ଏଇ ଶ୍ରୀ ଚୈତନ୍ୟ ଟେକ୍ନୋ ସ୍କୁଲକୁ ଆସିଛି, ଯେଉଁଠିକି ଆଜି ଗୋଟେ ମୋତେ ସୁଯୋଗ ମିଳିଛି ଯେ ପିଲାମାନଙ୍କର ଏଇ ଯେଉଁ ଅନୁଭୂତି କିମ୍ବା ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଆଜିକାଲି ଯୁଗରେ ଯେଉଁ ଆଗକୁ ବଢ଼ିବା ପାଇଁ ଯେଉଁ ଇଚ୍ଛା, ତାକୁ ଦେଖି ଭାରି ଖୁସି ଲାଗିଲା। ଆଉ ସେ ନାସା ତରଫରୁ ଯେଉଁ ପ୍ରୋଜେକ୍ଟଟା ସିଲେକ୍ଟ ହେଇଛି, ମୁଁ ତ ଭାବୁଛି ଏଇ ପିଲାମାନେ କିଛି ବହୁତ କିଛି ଗୋଟେ ବଡ଼ ଜିନିଷ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆମର ଓଡ଼ିଶା ଗୌରବ ବି ଅନୁଭବ କରିବ, ତା ସାଙ୍ଗରେ ଭାରତ ବି ତା ସାଙ୍ଗରେ ଗୌରବ ବି ଅନୁଭବ କରିବ।
ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଆଉ ଇଚ୍ଛା ଶକ୍ତି ତାଙ୍କୁ ଏହି ସଫଳତା ଦେଇଛି। ବାପା ମା, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହଯୋଗ ବିନା ଏ କାର୍ଯ୍ୟ ଅଧୁରା। ଛୋଟ ବୟସରୁ କିଛି ନୂଆ କରିବାର ଆଶା ଛାତ୍ରଛାତ୍ରୀମାନଙ୍କୁ ଏ ପରିଚୟ ଦେଇଛି।
Actually, I want to say about the Sri Chaitanya Techno School, what actually the curriculum is there here. All our students are participating in different curriculum, that one of the program is NASA program. What is NASA? NASA stands for National Aeronautics and Space Administration. It is an agency of US agency government. So here what we exactly we know about the NASA.
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।